ଡେରାବିଶର ଆଉ ଜଣେ ଏମ୍ବିକେଙ୍କୁ ଚାକିରିରୁ ବିତାଡ଼ିତ କରି ତାଙ୍କ ପଦବୀ ରଦ୍ଦ କଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ। ଡେରାବିଶ ବ୍ଲକର ଗତବର୍ଷ ଏମ୍ବିକେ ଏବଂ ସିଆର୍ପି ପଦବୀ ପାଇଁ ବାହାରିଥିବା ପୋଷ୍ଟରେ ଆବେଦନ କରି ଚାକିରି ପାଇଥିବା ବସପୁର ପଞ୍ଚାୟତର ଏମ୍ବିକେ ପାର୍ବତୀ ଲେଙ୍କାଙ୍କ ଚାକିରି ଯୋଗଦାନ ପ୍ରକ୍ରିୟାରେ ଅନିୟମିତତା ଓ ଦସ୍ତାବିଜରେ ଚଞ୍ଚକତା ଦର୍ଶାଇ ତାଙ୍କ ପଦବୀ ରଦ୍ଦ କରାଯାଇଛି। କିଛି ମାସ ତଳେ ଏନେଇ ଓଡ଼ିଶା ହାଇକୋର୍ଟରେ ମାମଲା ବିଚାରାଧୀନ ଥିଲା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଏନେଇ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମରେ ବସପୁର ଏମ୍ବିକେ ପାର୍ବତୀ ଲେଙ୍କାଙ୍କ ପଦ ରଦ୍ଦ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ସେହି ପଦବୀ ପାଇଁ ଆଉଥରେ ଆବେଦନ ପ୍ରକ୍ରିୟା ଆରମ୍ଭ କରିବାକୁ ଡେରାବିଶ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟ। 3 ମାସ ଭିତରେ ଡେରାବିଶର 3 ଜଣ ଏମ୍ବିକେ ଏବଂ ସିଆର୍ପି ବିରୋଧରେ ସଙ୍ଗୀନ ଅଭିଯୋଗ ଆସିବା ସହ ଜଣେ ସିଆର୍ପି ଓ ଜଣେ ଏମ୍ବିକେଙ୍କ ବିରୋଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛନ୍ତି। ଏନେଇ କିଛି ଦିନ ହେବ ଲଗାତାର ଖବର ପ୍ରସାରଣ କରିଆସୁଛି ସୂଚନା ଟିଭି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକ ରିପୋର୍ଟ, ସୂଚନା ଟିଭି।